Hello friend, welcome back to my channel. ଆଜି ଆମେ ଦେଖିବା ଛତୁ ଭଜାର ରେସିପି। I Hope ଆପଣମାନଙ୍କୁ ଆଜିର ରେସିପି ବହୁତ ହିଁ ଭଲ ଲାଗିବ। ତ ଲେଟ୍ ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ରେସିପି। ତା ପାଇଁ ଏଠି ମୁଁ ଛତୁକୁ ଆଗରୁ ସିଝେଇକି ରଖିଦେଇଛି ଆଉ ତା ସହ କିଛି ଆଳୁ କାଟିକି ରଖିଛି। ଆଉ ଏଠି ମୁଁ ପିଆଜ ଆଉ କିଛି ରସୁଣକୁ ଛେଚିକି ରଖିଛି। ଆଉ ଏଠି କିଛି ଶୁଖିଲା ଲଙ୍କା ଆଉ କିଛି ଫୁଟଣ ରଖିଛି। ଏବେ ଆମେ ଗୋଟେ ନନଷ୍ଟିକ୍ ପ୍ୟାନ୍ ବସେଇବା ଆଉ ସେଥିରେ ଅଳ୍ପ ତେଲ ଦେଇକି ରଖିଥିବା ଛତୁକୁ ସେଥିରେ ଭାଜିଦେବା। ଏବେ ଛତୁଟା ଭଲ ଭାବରେ ଭାଜି ହେଇସାରିଛି। ଏବେ ଆକୁ ଆମେ ବାହାର କରିନେବା। ଏବେ ସେଇ ପ୍ୟାନ୍ରେ ଆଉ ଅଳ୍ପ ତେଲ ଦେଇକି ଆମେ ସେଥିରେ ରଖିଥିବା ଆଳୁକୁ ସେଥିରେ ଭାଜିଦେବା। ଆଳୁ ଭାଜିବା ଟାଇମ୍ରେ ସେଥିରେ ଅଳ୍ପ ହଳଦୀ ଗୁଣ୍ଡ ଆଉ ଅଳ୍ପ ଲୁଣ ପକାଇ ନେବା। ଏଠି ମୁଁ ଆଳୁକୁ କିଛି ସମୟ ଏପଟ ସେପଟ କରି ତାକୁ ଘୋଡ଼େଇ ଦେଇଛି, ଯାହାଫଳରେ ଆଳୁଟା ଜଲ୍ଦି ହିଁ ସିଝିଯିବ। ଆଉ ତାକୁ ମଝିରେ ମଝିରେ ବାହାର କରିକି ତାକୁ ଏପଟ ସେପଟ କରୁଥିବେ, ନହେଲେ ଆଳୁଟା ଲାଗିଯିବ ତଳେ। ଏବେ ଏଠି ଆଳୁଟା ଭଲ ଭାବରେ ସିଝି ଯାଇଛି ଆଉ ଭାଜି ବି ହେଇ ଆସିଲାଣି। ଏବେ ଆକୁ ଆମେ ବାହାର କରିନେବା। ଏବେ ସେଇ ପ୍ୟାନ୍ରେ ଆଉ ଅଳ୍ପ ତେଲ ଦେବା ଆଉ ସେଥିରେ ଶୁଖିଲା ଲଙ୍କା 2ଟାରୁ 3ଟା ପକାଇବା ଆଉ ସେଥିରେ ଅଳ୍ପ ଫୁଟଣ ପକାଇବା। ଏବେ ସେଥିରେ ଛେଚିକି ରଖିଥିବା ରସୁଣ ପକାଇ ନେବା। ଏବେ ସେଥିରେ କଟା ପିଆଜ ପକାଇଦେବା ଆଉ ପିଆଜଟା ଭଲ ଭାବରେ ଜରିବା ପର୍ଯ୍ୟନ୍ତ ତାକୁ ଏପଟ ସେପଟ କରି ଚାଲୁଥିବା। ଏବେ ସେଥିରେ ଅଳ୍ପ ଲୁଣ ପକାଇଦେବା ସ୍ୱାଦ ଅନୁସାରେ। ପିଆଜଟା ଏବେ ଭଲ ଭାବରେ ଜରି ଯାଇଛି। ଏବେ ଆମେ ସେଥିରେ ଭାଜିକି ରଖିଥିବା ଆଳୁ ଆଉ ଛତୁକୁ ପକାଇକି ତାକୁ ଭଲ ଭାବରେ ପିଆଜ ସହ ଗୋଳେଇ ନେବା। ଆଉ ତାକୁ କିଛି ସମୟ ପାଇଁ ଏଇଭଳିଆ ଏପଟ ସେପଟ କରୁଥିବା, ଯେପର୍ଯ୍ୟନ୍ତ ଭଜାଟା ଭଲ ଭାବରେ ହେଇଯାଇନଥିବ। ଏବେ ଆମର ଛତୁ ଭଜା ହେଇସାରିଛି। ତ ଆପଣମାନେ ୟାକୁ ଘରେ କରନ୍ତୁ, ଭାତ କିମ୍ବା ରୁଟି ସହ ଖାଇବାକୁ ବହୁତ ହିଁ ଭଲ ଲାଗିବ ଆଉ ଇଏ ବହୁତ ହିଁ ଇଜି ବି ଥିଲା। ତ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଆଉ ଆଜିର ରେସିପି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.